ଜଣେ ମହିଳା ରାଜଲକ୍ଷ୍ମୀ ଶତପଥୀ ତାଙ୍କ ସ୍ୱାମୀ ପିକେଆରଆଇଟି କଲୋନୀର ଶିବପ୍ରସାଦ ଶତପଥୀଙ୍କ ସହ ବାପଘରକୁ ଯାଉଥିବା ବେଳେ ବାଟରେ ସେମାନଙ୍କୁ ଅଟକାଇ ଗାଳିଗୁଲଜ କରିବା ଓ ହତ୍ୟା ପାଇଁ ଉଦ୍ୟମ କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ପିକେଆରଆଇଟି କଲୋନୀର ସ୍ୱର୍ଗତ ମହମ୍ମଦ ସୁଲତାନ ଖାଁଙ୍କ ପୁଅ ମହମ୍ମଦ ଗୁଫରାନ ଖାଁ, ବୟସ 58କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ମହମ୍ମଦ ଗୁଫରାନ ସେମାନଙ୍କୁ ବାଟରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା। ତାଙ୍କ ସ୍ୱାମୀ ଏହାର ପ୍ରତିବାଦ କରିବାରୁ ସେ ଉଭୟଙ୍କୁ ଅଟକାଇ ହତ୍ୟା ପାଇଁ ଉଦ୍ୟମ କରିଥିଲା। ପୋଲିସ ରାଜଲକ୍ଷ୍ମୀଙ୍କ ଏତଲା କ୍ରମେ ଆଇପିସିର 341, 294, 307, 326, 354 ଓ 506 ଦଫାରେ 286/2023 ନମ୍ବର ମାମଲା ରୁଜୁ କରି ଆସାମୀକୁ 6 ତାରିଖ ଦିନ ଗିରଫ କରି ଜେଏମ୍ଏଫସି 1ଙ୍କ କୋର୍ଟରେ ହାଜର କରାଯାଇଛି। ଅଭିଯୁକ୍ତଠାରୁ ଗୋଟିଏ ରକ୍ତଲଗା ଧାରୁଆ ଛୁରୀ, ରକ୍ତଲଗା ଲୁଗା ଓ ଗୋଟିଏ ହିରୋ ହୋଣ୍ଡା ସିବିଜେଡ୍ ମୋଟରସାଇକେଲ ଜବତ କରାଯାଇଛି।